କଟକ ଲିଙ୍କ ରୋଡରୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଆଜିଠୁ କଟକରେ ଅନଲାଇନ୍ ମଦ ବିକ୍ରି ହେବ ଏବଂ ଯାହା ପୂର୍ବରୁ ମଦ ବ୍ୟବସାୟୀମାନେ ରାଜି ନଥିଲେ ଏ ପ୍ରସ୍ତାବରେ, କିନ୍ତୁ ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ରାଜି ହୋଇଛନ୍ତି।
ନିହାତି ଦେଖନ୍ତୁ, ଆଜିଠୁ କଟକରେ ଅନଲାଇନ୍ ମଦ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଅର୍ଡ଼ର କରାଯାଇପାରିବ। ଯେହେତୁ ମୁଁ ଏଠାରେ ଉଲ୍ଲେଖ କରିବାକୁ ଚାହିଁବି ଯେ ଅନଲାଇନ୍ରେ ମଦ ବିକ୍ରି କରିବା ନେଇ ଅନ୍ୟ ଜିଲ୍ଲାରେ ଯେଉଁମାନେ ମଦ ବ୍ୟବସାୟୀ ସଂଘ ରହିଥିଲେ, ସେମାନେ ମଧ୍ୟ ବିରୋଧ କରୁଥିଲେ। କଟକରେ ମଧ୍ୟ ଏହି ବିରୋଧାଭାସ ଜାରି ଥିଲା। ହେଲେ ସକାଳେ ମଦ ବ୍ୟବସାୟୀ ସଂଘ ବୈଠକ କରି ଯେତେବେଳେ ବିକିବା ପାଇଁ ମନା କରିଥିଲା, ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ, ଜିଲ୍ଲାପାଳଙ୍କ ଆଶ୍ୱାସନା ପରେ ସେମାନେ ବିକ୍ରି ପାଇଁ ରାଜି ହୋଇଛନ୍ତି ଏବଂ ଆଜି ସକାଳ 7ରୁ ଏହି ଅନଲାଇନ୍ରେ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆମେ ଦେଖୁଛୁ, ବିଭିନ୍ନ ଜାଗାରେ ଦୋକାନ ବଜାର ବନ୍ଦ ରହିଛି, ଯେଉଁ ମଦ ଦୋକାନ ରହିଛି ବନ୍ଦ ରହିଛି। ହେଲେ ସେମାନଙ୍କର ଯେଉଁ ନମ୍ବର ରହିଛି, ଯେଉଁ osbc.co.in, ଏହି ୱେବସାଇଟ୍ରେ ଯେଉଁ ମଦ ଦୋକାନୀମାନଙ୍କର ଯେଉଁ ନମ୍ବର ଉଲ୍ଲେଖ ରହିଛି, ସେ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଫୋନ୍ କିମ୍ବା ମେସେଜ୍ ଯୋଗେ ଲୋକମାନେ ଅର୍ଡ଼ର ଦେଇପାରୁଛନ୍ତି। ତେବେ ଯାହା ଆମେ କିଛି ମଦ ଦୋକାନୀ ମାଲିକଙ୍କ ସହିତ କଥା ହେଉଥିଲୁ, ସେମାନେ କହୁଥିଲେ କି ହ୍ୱାଟ୍ସଆପ୍ରେ ମଧ୍ୟ ଆମେ ଅର୍ଡ଼ର ରିସିଭ୍ କରୁଛୁ, ଫୋନ୍ କଲେ ମଧ୍ୟ ଅର୍ଡ଼ର ରିସିଭ୍ କରୁଛୁ ଏବଂ ସକାଳ 7ରୁ ଦିନ 1 ଏବଂ ଦିନ 1ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ଡେଲିଭରି ଦେଇପାରିବୁ। ତେବେ ଏଠାରେ ଉଲ୍ଲେଖ କରିବାକୁ ଚାହିଁବି କି ଅନଲାଇନ୍ ଯେଉଁ ରହିଛି ଖାଦ୍ୟ ଯୋଗାଣକାରୀ ସଂସ୍ଥା ସ୍ୱିଗି କିମ୍ବା ଜୋମାଟୋ, ଏମାନଙ୍କ ସହିତ ବର୍ତ୍ତମାନ ସମୟରେ କୌଣସି ଲିଙ୍କ ହୋଇନାହିଁ। କେବଳ ମଦ ଦୋକାନୀକୁ ଆପଣ ଅର୍ଡ଼ର ଦେବେ ଏବଂ ସିଏ ନିଜ ଡେଲିଭରି ବୟ ଦ୍ୱାରା ଆପଣଙ୍କ ପାଖରେ ନେଇ ମଦ ପହଞ୍ଚାଇବ ଏବଂ ଆପଣଙ୍କଠୁ ଟଙ୍କା ରିସିଭ୍ କରିବ। ତେଣୁ ଡେଲିଭରି ଚାର୍ଜେସ୍ ମଧ୍ୟ ଲାଗିବ। ଯାହା ମଦ ଦୋକାନୀମାନେ କହୁଥିଲେ, ଡେଲିଭରି ଚାର୍ଜେସ୍ ମଧ୍ୟ ଲାଗିବ। ତେବେ ଏହାରି ଭିତରେ ବଡ଼ କଥା ହେଉଛି କି ସକାଳ 7ରୁ ଆମେ କିଛି ଦୋକାନୀଙ୍କ ସହିତ ଆଲୋଚନା କରୁଥିଲୁ, ସକାଳ 7ରୁ ପାଖାପାଖି ବହୁ ସଂଖ୍ୟାରେ ଫୋନ୍ କଲ୍ ଆସୁଛି, ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି କି କାହାର କେଉଁ ମଦ ଦରକାର। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଅନ୍ୟ ଜିଲ୍ଲାଗୁଡ଼ିକରେ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇନି, ତେଣୁ କଟକ ଜିଲ୍ଲାରେ ଆଜି ଯେହେତୁ ଆରମ୍ଭ ହୋଇଛି, ତେଣୁ କେଉଁ ନା କେଉଁଠି ବିଭିନ୍ନ ଜାଗାରେ ମଧ୍ୟ ଲୋକଙ୍କ ପାଖକୁ ଫୋନ୍ ଆସୁଛି କି ଯାହାର ମଦ ଦରକାର ସେ କଟକରୁ କିଭଳି ଆରେଞ୍ଜ କରିପାରିବ। ତେବେ ଜଣେ ବ୍ୟକ୍ତି ଅଛନ୍ତି ଆମ ସହିତ, ଯିଏକି ଅନଲାଇନ୍ ଅର୍ଡ଼ର କରିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଏଇ ଯେଉଁ ଅନଲାଇନ୍ ଅର୍ଡ଼ର ପ୍ରକ୍ରିୟାଟା ସୁବିଧା ହେଉଛି ନା କି ସମସ୍ୟା ହେଉଛି?
ସୁବିଧା ହେଉଛି, କେତେ ଜାଗାରେ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। କାହିଁକି ସମସ୍ୟା ସୃଷ୍ଟି ହେଉଛି ନା, ମଦ ବ୍ୟବସାୟୀମାନଙ୍କର ଦୋଷ ବି ଦେଲେ ଚଳିବ ନାହିଁ। ଏଠି ଯେତିକି ଦରକାର ତାଠୁ ଅଧିକ ଲୋକମାନେ ଅନଲାଇନରେ ଆପ୍ଲାଏ କରୁଛନ୍ତି ଏବଂ ମଦ ବ୍ୟବସାୟୀମାନେ ଯେଉଁ ଦାବି କରୁଛନ୍ତି ଅଫଲାଇନରେ ହେଉ ଏବଂ ଅନଲାଇନରେ ହେଉ ଏବଂ ଅଫଲାଇନରେ ମଧ୍ୟ ବ୍ୟବସ୍ଥା କରାଯାଉ, ତାହା ମଧ୍ୟ ଠିକ୍। କାରଣ ଯେହେତୁ ରାଜ୍ୟ ସରକାର କେବଳ କଟକ ଜିଲ୍ଲାରେ ଲାଗୁ କରିଛନ୍ତି, ଆମ ପାଖକୁ ମଧ୍ୟ ଆମ ସାଙ୍ଗମାନେ, ଅନ୍ୟ ସାଙ୍ଗମାନେ ମଧ୍ୟ, ବାହାର ଜିଲ୍ଲାର ସାଙ୍ଗମାନେ ମଧ୍ୟ ଯେହେତୁ ଜାଣିଛନ୍ତି ଡିକ୍ଲାର ହେଇଯାଇଛି, କଟକ ସହରରେ ଲାଗୁ ହେଇଛି, ଆମମାନଙ୍କୁ ମଧ୍ୟ ମାନେ ଫୋନ୍ କଲ୍ ଆସୁଛି ସାଙ୍ଗମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିବାକୁ ପଡ଼ୁଛି। ଏବଂ କେତେକ ସ୍ଥଳରେ ମଦ ବ୍ୟବସାୟୀମାନେ ମଧ୍ୟ ଫୋନ୍ ଉଠାଉନାହାନ୍ତି। ମେସେଜ୍ ଦ୍ୱାରା, ହ୍ୱାଟ୍ସଅପ୍ ଦ୍ୱାରା ଆମେ ଅନଲାଇନରେ ମଦ ବୁକ୍ କରୁଛୁ। ଏଇଥିପାଇଁ ଯେ କଟକ ସହରରେ ଲାଗୁ ହୋଇଥିବାରୁ ଏବଂ ତାର ପୁଣି ଗାଇଡ଼ଲାଇନ୍ ଅଛି 1ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ତା ଭିତରେ ସମ୍ଭବ ହେଉନି ଏବଂ କେତେକ ମଦ ବ୍ୟବସାୟୀ ମଧ୍ୟ ଫୋନ୍ ଉଠାଉନାହାନ୍ତି, ରିସିଭ୍ କରୁନାହାନ୍ତି। ଏଇଆ ଅସୁବିଧା ହେଉଛି। କେତେ ଜାଗାରେ ସୁବିଧା ଏବଂ କେତେକ ସ୍ଥଳରେ ମଧ୍ୟ ଅସୁବିଧାର ଲକ୍ଷଣ ରଖାଯାଉଛି।
ନିହାତି ସିଧାସଳଖ ଶୁଣୁଥିଲେ, କିଛି ସୁବିଧା ହେଉଛି, କିଛି ଅସୁବିଧା ହେଉଛି, କାହିଁକିନା ବିଭିନ୍ନ ଆଡ଼ୁ ଫୋନ୍ କଲ୍ ଆସୁଛି। ଯେହେତୁ କଟକରେ ଆଜିଠୁ ଅନଲାଇନରେ ମଦ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଛି, ତେଣୁ ଯେଉଁ ବିଭିନ୍ନ ଆଡ଼ୁ ଫୋନ୍ ଆସୁଛି, ଯେତେବେଳେ ମଦ ମାଲିକମାନଙ୍କ ପାଖକୁ ଅଧିକ ସଂଖ୍ୟାରେ କଲ୍ ଯାଉଛି, କିଛି ଫୋନ୍ ବି ସେମାନେ ରିସିଭ୍ କରିପାରୁନାହାନ୍ତି ଏବଂ ହ୍ୱାଟ୍ସଆପ୍ରେ ଯେତେ ସଂଖ୍ୟକ ମେସେଜ୍ ଆସୁଛି, ସମସ୍ତଙ୍କୁ ପୁଣି ଯେଉଁ ଟାଇମ୍ ଡ୍ୟୁରେସନ୍ ରହିଛି କି ସନ୍ଧ୍ୟା 6 ଭିତରେ ଆପଣ ଡେଲିଭରି ଯୋଗାଇ ଦେବେ, ତାହା ମଧ୍ୟ ଯୋଗାଇବା ସମ୍ଭବ ହୋଇପାରିବ କି ନ ହୋଇପାରିବ, ତା ତ ପରବର୍ତ୍ତୀ ସମୟ ଜଣାପଡ଼ିବ। ତେବେ ସୁରକ୍ଷା କଥା ଯାହା କୁହାଯାଉଥିଲା କି ଯେହେତୁ ମଦ ମାଲିକ ସଂଘ ପୂର୍ବରୁ କହୁଥିଲା, ଯେତେବେଳେ ଆମେ ନିଜ ଡେଲିଭରି ବୟ ଦ୍ୱାରା ଲୋକଙ୍କ ପାଖରେ ନେଇ ମଦ ପହଞ୍ଚାଇବୁ, ଯଦି କୋଉଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ଦାୟୀ କିଏ ରହିବ?
ମଦ ବ୍ୟବସାୟୀ ଏବଂ ଗ୍ରାହକଙ୍କ ପାଇଁ କେତେ ସହଜ ହେଉଛି ତାକୁ ଅପେକ୍ଷା ରହିବ।
ଆମକୁ ସୁରକ୍ଷା ଯୋଗାଇ ଦେବ କିଏ? ହେଲେ ଜିଲ୍ଲା ପ୍ରଶାସନ ଯାହା ଆଶ୍ୱାସନା ରହିଛି, ପୋଲିସ ସୁରକ୍ଷା ଯୋଗାଇ ଦେବ।
ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।